Headlines is brought you by Khimji Jewelers.
Because precious moments are priceless. Khimji, jewelers since 1936.
ଆଜି ଦେଶ ପାଳୁଛି ୭୯ତମ ସ୍ବାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5000 ଅତିଥି ଯୋଗଦେବେ। ଏ ବର୍ଷର ଥିମ୍ ହେଉଛି ନୟା ଭାରତ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ହରିବାବୁ କମ୍ଭମପତି। ବିଭିନ୍ନ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ପ୍ରକୃତିର ଭୟଙ୍କର ତାଣ୍ଡବ। କିସ୍ତୱାରରେ ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି। 120 ଉଦ୍ଧାରଙ୍କ ମଧ୍ୟରୁ 28 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମାଟି ଅତଡ଼ା ତଳେ ଫସିଛି ଅନେକ ଜୀବନ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ସମସ୍ତ ଡିଓଙ୍କୁ ନୋଡାଲ ଅଫିସରଙ୍କ ଚିଠି। ଏଣିକି କାର୍ଯ୍ୟକ୍ରମ ଦିବସରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଗଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପିଲାଙ୍କ ମିଛ ତଥ୍ୟ ଦେଇ ସ୍କୁଲ କର୍ତ୍ତୃପକ୍ଷ ଘୋଟାଲା କରୁଥିବା ଅଭିଯୋଗ। ନିଯୁକ୍ତି ପାଇଲେ ବୋର୍ଡର ନୂଆ ଉପସଭାପତି ଓ କଣ୍ଟ୍ରୋଲର। ଅମୂଲ୍ୟ କୁମାର ପ୍ରଧାନ ବୋର୍ଡ ଉପସଭାପତି, ଚକ୍ରଧର ବେହେରା କଣ୍ଟ୍ରୋଲର ନିଯୁକ୍ତ। ଡେପୁଟି କଣ୍ଟ୍ରୋଲର ଦାୟିତ୍ୱ ବି ସମ୍ଭାଳିବେ। ଆଜି ଜନ୍ମାଷ୍ଟମୀ, ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। କୃଷ୍ଣ ଜନ୍ମନୀତି ପାଇଁ ସନ୍ଧ୍ୟା 7ରୁ ରାତ୍ର 12 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଜି ଆଲାସ୍କାରେ ଟ୍ରମ୍ପ ପୁଟିନ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଟ୍ରମ୍ପ କହିଛନ୍ତି, ବୈଠକରେ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ଚୁକ୍ତିନାମା। ଏହି ବୈଠକରେ ରୁଷର ବିଭିନ୍ନ ଅଧିକାରୀ ସାମିଲ ହେବେ। ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭାରତୀୟ ଚଳଚ୍ଚିତ୍ରରେ ଏକ ମାଇଲ ଖୁଣ୍ଟ ଫିଲ୍ମ ସୋଲେ। 50 ବର୍ଷରେ ପାଦ ଦେଲା ଏହି ସିନେମା। ଏବେ ବି ହ୍ରାସ ପାଇନି କ୍ରେଜ୍। 15 ଅଗଷ୍ଟ 1975ରେ ମୁକ୍ତିଲାଭ କରିଥିଲା ଫିଲ୍ମ ସୋଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।